ଏଇ, ତୋ ମାଉସୀ ଜେଲି ଆଣୁଛୁ? ମୁଁ ଦେଖ ଦିଟା କିଣିକି ଆଣି ଦୋକାନରୁ। ଖାଇବୁ ଶ୍ୱଶୁର, ଖାଇବୁ ଦେଖ। ଜେଲି ଖାଉଛୁ ଆଉ ଖାଇବୁରେ ପର। ନିଆ ସିଲି ଫୁଟା ହବ। ଏଟା କେମିତି ଫୁଟୁଛି କିରେ? ଇଏ ବା ବିଶ୍ୱାସ କରୁନି, କହିଲା କି ସେ ଆଉ କୋଉ ଜେଲି ଆଣିଥବ ନା। ଦେଖ ଦେଖ, ଜେଲି ଦେଖ ଦେଖ ନା। ଆଜି ଖାଲି ମୁଣ୍ଡି ଦେ, ଆଉ ଖାଇବୁନି ଜୀବନରେ କେବେ। ଆରେ ଦେ, ଖାଇବୁ କି କଣ କରିବୁ ଦେଖ। ଆର କଣ ସେ ପରା ରହିତା, ସବୁ ପାଣି ହେଇଯିବ, ସବୁ ପାଣି ହେଇଯିବନି। ସେ ଶଳା କମ୍ପାନୀ ସିଜ୍ କରିଦେବା କଥା। ଆଁ, ହସୁଛୁ କଣ ଯେ? ଘେରୁ ତୁ ପରା ଏଇନା କହୁଥିଲୁ। ଆଉ ସିଏ ଆଉ କୋଉଠୁ କୋଉଟା କଣ ଆଣିଥିବ ନା। ଏ ଆଦି ଆଗ ଦେଖୁ, ତା ମାଉସୀ ଦୋକାନରୁ ଯୋଉ ଆଣିକି ପଳେଇ ଯାଉଛି କିଲି କିଲି ହେଇକି ମେଞ୍ଚା ମେଞ୍ଚା, ଦେଖିଲେ ଆଉ ଖାଇବୁନି ରେ ପୁଅ। ଦେଖ କଣ ବାହାରୁଛି ଖାଲି ଜେଲି। ଦେଖ, ରସ ଟିକେ ସବୁ ବାହାରି ପଡିବ, ଭିତରେ କଣ ରହିବ ଦେଖିବୁ। ରହ, ଡେରି ହବ। ଇଏ ନୁହଁ, ଏ ଯୋଉ ଆମ୍ବ ରସ କି କୋଉ ରସ, ଏଟା କେମିକାଲ ରସ ବୋଧେ ନା। ଆଉ ବାସ୍ନା ତ ଭଲ ହଉଛି। ଦେଖ, ଏ ଦେଖ, ଏ ଫାଟିଗଲା, ପୁଣି ବୋହିଗଲା ତ। ଆଦ୍ୟା ଦେଖ ରେ, ବାହାରିବନି ଦେଖ। ଯା, ତୋ ମମିକି ଡାକିବୁ ଯା। ତୋ ମାଉସୀ ଘରୁ ଯୋଉ ଆଣୁଛି, ତୁ ଯୋଉ ଚାଟି ପକଉଛୁ ରସ ଭଳିଆ, ଦେଖ ଅନନୁ, ସବୁ ପୁଟା ଫୁଟା ସବୁ ଏକାଠି ହେଇଯିବ। ଆଉ ଖାଇବୁ? ଖାଇବୁ? ଆଉ ଗୋଟେ ପୁଣି ଥୁଆ ହେଇଛି ଏଠି, ଖାଇବୁ? ଦେଖ ଦେଖ କେମିତି ବାହାରିଲା। ଏ ଗୋଟାଏ ଚକୁଥିଲେ ଦେଖ, ଏ କପଡ଼ା ଫାଟିଗଲା ବୋଲି ଟିକେ ଭଲ ରହିଲାନି। ରବର ଗୁରାକ।
ସେଇ ରବର।
ଖାଇବୁ ପିକୁ? ଖାଇବାକୁ? ନା, କୋଉ କମ୍ପାନୀ ଦେଖିବା। କଣ ପୁଡିଂ ନା କଣ ଲେଖା ହେଇଛି। ଯିଏ ଖାଇବ ସିଏ ଯଦି ନାମ ନବ।
ମାମାକୁ।
ଯିଏ ଯାହା ପିଲାଙ୍କୁ ଖୁଆଇବାକୁ ଦବ, ଏମିତି ମଇଁଷି ଫୁଙ୍କିବ ନା। ହଉ, ସେ ପ୍ରକୃତରେ ବାହାରିଲା।